ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଉନ୍ମୋଚନ କଲେ ପରୀକ୍ଷାଫଳ ପୁସ୍ତିକା। 48,783 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପାଠ୍ୟକ୍ରମରେ ପାଇଲେ ରାଙ୍କ। ବି ଫାର୍ମରେ ସୌରଭ ପତି, ଏମ୍ବିଏରେ ସତ୍ୟଜିତ ସାହୁ ଟପର। ଶିମିଳିପାଳ ଗୁଳିମାଡ଼ରେ ଯୁବକଙ୍କ ମୃତ୍ୟୁ ଘଟଣା। ମୃତ ଯୁବକ ଶିକାରୀ ବୋଲି ସ୍ପଷ୍ଟ କଲେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ। କହିଲେ, ଜଙ୍ଗଲରେ ପାଟ୍ରୋଲିଂ ବେଳେ ମୁହାଁମୁହିଁ ହୋଇଥିଲେ ଶିକାରୀ ଓ ବନ କର୍ମଚାରୀ। ଆତ୍ମରକ୍ଷା ପାଇଁ ଫାଙ୍କା ଗୁଳିଚାଳନାରେ ଘଟିଲା ଅଘଟଣ। ମାଲକାନଗିରି ସତୀଗୁଡ଼ା ଜଳଭଣ୍ଡାରରେ ଡଙ୍ଗାବୁଡ଼ି ଘଟଣାରେ ଉଦ୍ଧାର କାର୍ଯ୍ୟ ଜାରି। ଜଣଙ୍କର ମିଳିଲା ମୃତଦେହ, ଆଉ ଜଣଙ୍କର ମିଳୁନି ପତ୍ତା। ସେପଟେ ଏୟାରଷ୍ଟ୍ରିପ୍ କାନ୍ଥ ଭୁଶୁଡ଼ି 2 ଶ୍ରମିକ ମୃତ, 3 ଆହତ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କଟକ ବଡ଼ ମେଡିକାଲରୁ ଶାଢ଼ୀ ପିନ୍ଧି କଏଦୀ ଚମ୍ପଟ। ଚୌଦ୍ୱାର ଜେଲରୁ ଆସି ଏସ୍ସିବିରେ ହେଉଥିଲେ ଚିକିତ୍ସିତ। 3 ଜଣ ୱାର୍ଡର ଜଗିଥିବା ବେଳେ ବାଥରୁମ୍ ଯିବା ବାହାନାରେ ଖସିଗଲା ଦୁର୍ବୃତ୍ତ। ମଙ୍ଗଳାବାଗ ଥାନାରେ ମାମଲା, ବିଭିନ୍ନ ସ୍ଥାନରେ ଚଢ଼ାଉ। ଦ୍ୱିତୀୟ ଦିନରେ ରାଜ୍ୟବ୍ୟାପୀ ଅମଲା ସଂଘର ମହାଆନ୍ଦୋଳନ। ଗ୍ରେଡ୍ ପେ ଓ ଦରମା ବୃଦ୍ଧି ଦାବିରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆଗରେ କିରାଣୀଙ୍କ ପ୍ରତିବାଦ। ଆଜି ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଅନ୍ତଃ ମନ୍ତ୍ରିସ୍ତରୀୟ ବୈଠକ। ଏବଂ ଆଉ ମାତ୍ର ଦିନକ ପରେ ସ୍ନାନ ପୂର୍ଣ୍ଣିମା। ଗଜାନନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ରାଘବ ଦାସ ମଠ ପକ୍ଷରୁ ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି। ସେପଟେ ଆଜି ଶ୍ରୀମନ୍ଦିରରେ ଦଇତା ପ୍ରବେଶ।